Death over specialist ହର୍ଷଲ Patel. ହର୍ଷଲ Patel ଏବେ ଦେଉଛନ୍ତି ଅଧିକ ରନ୍। ତାଙ୍କ ସ୍ଥାନରେ ଭଲ ବିକଳ୍ପ ହୋଇଥାନ୍ତେ ଏହି ତିନି ଜଣ ଖେଳାଳି। ହର୍ଷଲ ପଟେଲଙ୍କୁ ଡେଥ୍ ଓଭର ସ୍ପେଶାଲିଷ୍ଟ କୁହାଯାଏ, କିନ୍ତୁ ବିତି ଯାଇଥିବା ସମୟ ହର୍ଷଲଙ୍କ ପାଇଁ ଆଦୌ ଭଲ ରହିନାହିଁ। ଦୁଃଖ ଏହା ଯେ ଚଳିତ ବର୍ଷ ବୋଲିଂ ବେଳେ ହର୍ଷଲ ଏତେ ଛକା ଖାଇଛନ୍ତି ଯେ ଜସପ୍ରୀତ ବୁମରା ତାଙ୍କ ପୁରା କ୍ୟାରିୟରରେ ଏପରି କରିନାହାନ୍ତି। ଚଳିତ ବର୍ଷ ହର୍ଷଲ 28ଟି ଛକା ବ୍ୟୟ କରିଛନ୍ତି। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ସେ ତିନି ଜଣ ବୋଲରଙ୍କ ନାମ କହିବୁ, ଯେଉଁମାନେ ଟି20 ବିଶ୍ୱକପ୍ ପାଇଁ ହର୍ଷଲ ପଟେଲଙ୍କ ଅପେକ୍ଷା ଏକ ଭଲ ବିକଳ୍ପ ହୋଇଥାନ୍ତେ। ଦୀପକ ଚହର। ଦୀପକ ଚହରଙ୍କ ପାଖରେ ନୂଆ ବଲ୍କୁ ହଲେଇବାର କଳା ରହିଛି ଏବଂ ସେ ଷ୍ଟାଣ୍ଡ ବାଇ ଖେଳାଳି ଭାବରେ ଟି20 ବିଶ୍ୱକପ୍ରେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ହର୍ଷଲ ପଟେଲଙ୍କ ଅପେକ୍ଷା ଦୀପକ ଚହର ଦଳ ପାଇଁ ଏକ ଭଲ ବିକଳ୍ପ ହୋଇଥାଇ ପାରନ୍ତି ବୋଲି କହିବା ଭୁଲ ହେବ ନାହିଁ। ଅତୀତରେ ଦୀପକ ଚହର ଚମତ୍କାର ବୋଲିଂ କରିଥିଲେ। ସମସ୍ତ ଫ୍ରାଞ୍ଚାଇଜ୍ ଆଇପିଏଲ୍ 2022 ମେଗା ନିଲାମରେ ତାଙ୍କୁ କିଣିବା ପାଇଁ ଟଙ୍କା ଢାଳିବାକୁ ବି ପ୍ରସ୍ତୁତ ଥିଲେ। ବ୍ୟାଟିଂ ସହିତ ଦଳକୁ ମ୍ୟାଚ୍ ଜିତାଇବାର କ୍ଷମତା ମଧ୍ୟ ତାଙ୍କର ରହିଛି। ପୁଣି ଅଷ୍ଟ୍ରେଲିଆ ପରିସ୍ଥିତିରେ ତାଙ୍କର ବୋଲିଂ ବ୍ୟାଟ୍ସମ୍ୟାନଙ୍କ ପାଇଁ କାଳ ସାଜିପାରେ। ଶାର୍ଦୁଲ ଠାକୁର। ଶାର୍ଦୁଲ ଠାକୁର ଜଣେ ଅଲରାଉଣ୍ଡର। ସେ ହର୍ଷଲ ପଟେଲଙ୍କ ଅପେକ୍ଷା ଏକ ଉତ୍ତମ ବିକଳ୍ପ ବୋଲି ମଧ୍ୟ ପ୍ରମାଣିତ ହୋଇପାରିଥାନ୍ତେ। ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ବିଶ୍ୱକପ୍ ସହିତ ଶାର୍ଦୁଲ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ସହଯୋଗ କରିପାରିଥାନ୍ତେ। ସମ୍ପ୍ରତି ସମୟରେ ଶାର୍ଦୁଲ ଠାକୁରଙ୍କ ଫର୍ମ ବହୁତ ଭଲ ରହିଛି। ସେ ଜଣେ ୱିକେଟ୍ ନେଉଥିବା ବୋଲର ଅଟନ୍ତି। ତେଣୁ ଅଷ୍ଟ୍ରେଲିଆର ସବୁଜ ପିଚ୍କୁ ଦୃଷ୍ଟିରେ ରଖି ଶାର୍ଦୁଲ ଦଳର ଏକ ଅଂଶ ହୋଇପାରିଥାନ୍ତେ, ଯାହାଦ୍ୱାରା ଦଳର ବ୍ୟାଟିଂ ମଧ୍ୟ ମଜବୁତ ହୋଇଥାନ୍ତା। ଟି ନଟରାଜନ। ୟର୍କର କିଙ୍ଗ ଭାବରେ ଜଣାଶୁଣା ଟି ନଟରାଜନ ଆଇପିଏଲ୍ ପରି ଏକ ବଡ଼ ମଞ୍ଚରେ ତାଙ୍କ କଳାର ପ୍ରମାଣ ଦେଇସାରିଛନ୍ତି। ତଥାପି ଚୟନକର୍ତ୍ତାମାନେ ଦୀର୍ଘ ସମୟ ଧରି ଟି ନଟରାଜନଙ୍କ ନାମକୁ ବିଚାର କରୁନାହାନ୍ତି। ନଟରାଜନ ଜଣେ ଡେଥ୍ ଓଭର ସ୍ପେଶାଲିଷ୍ଟ ଅଟନ୍ତି ଏବଂ ଦଳକୁ ବାମହାତୀ ବୋଲର ଭାବରେ ଏକ ବିକଳ୍ପ ମଧ୍ୟ ଦେଇଥାନ୍ତି। ଯଦି ନଟରାଜନ ଟି20 ବିଶ୍ୱକପ୍ ପାଇଁ ମନୋନୀତ ହୋଇଥାନ୍ତେ, ତେବେ ଦଳକୁ ତାଙ୍କ ଅଭିଜ୍ଞତାର ଫାଇଦା ମିଳିଥାନ୍ତା।